ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କାଙ୍କଡ଼ ଆଉ ଆଳୁର ଚଟପଟା ଭଜା ବନେଇବାର ଶିଖିବା। ଏହାକୁ କେମିତି ବନେଇଛି ଚାଲନ୍ତୁ ଦେଖିନେବା। ଏହି କାଙ୍କଡ଼ ଭଜା ପାଇଁ ପ୍ରଥମେ ଆମେ ମସଲା ବନେଇ ନେବା। ମସଲାରେ 1 ଚାମଚ ଜିରା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 10ରୁ 12 କୋଲା ରସୁଣ, 1 ଇଞ୍ଚର ଅଦା, 4ଟା ଶୁଖିଲା ଲଙ୍କା ଆଉ କିଛି ପାଣି ଦେଇକି ଆମେ ମିକ୍ସିରେ ୟାକୁ ଚଲେଇ ନେବା। ଆର ଆମେ ପେଷ୍ଟ ବନେଇ ନେବା। ମୁଁ ଏଠି 200 ଗ୍ରାମର କାଙ୍କଡ଼ ନେଇଛି। ଆକୁ ଧୋଇକି ମୁଁ ଏମିତି ଲମ୍ବା ଲମ୍ବା ଆକାର କାଟି ନେଇଛି। ଆଳୁ ନେଇଛି ଗୋଟେ, ଆକୁ ବି ଏମିତି ଲମ୍ବା ଲମ୍ବା ଆକାର କାଟି ନେଇଛି। ଏଇ କାଙ୍କଡ଼ ଆଉ ଆଳୁକୁ ଆମେ ମିକ୍ସିଂ ବାଉଲରେ ବାହାର କରିନେବା। ଏବେ ଏଥିରେ ଆମେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା, ଅଧା ଚାମଚ ଗରମ ମସଲା ଦେଇଦେବା ଆଉ ଆମେ ବନେଇଥିବା ପେଷ୍ଟ ଏଥିରେ ଦେଇଦେବା। ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଆଉ ଏସବୁକୁ ଆମେ ଭଲସେ ମିକ୍ସ କରିନେବା। ମିକ୍ସ କରିକି ଆମେ ଏହାକୁ 15 ମିନିଟ୍ ପାଇଁ ମ୍ୟାରିନେଟ୍ ହେବାକୁ ଦେବା। ଏହାଦ୍ୱାରା ମସଲା ସବୁ ଯେମିତି ଭଲସେ କୋଟ୍ ହେଇଯିବ। କଡ଼େଇ ଗରମ ହେଇକି ଅଛି। ଏଥିରେ ଆମେ 2 ଚାମଚ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦ୍ୱାରା ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଆଉ ଅଧା ଚାମଚ ଜିରା ଦେଇଦେବା। ଜିରାକୁ ଫୁଟିବାକୁ ଦେବା। ଏବେ ମ୍ୟାରିନେଟ୍ କରିଥିବା କାଙ୍କଡ଼ ଆଳୁକୁ ପକାଇ ନେବା ଆଉ ଆକୁ ଭଲସେ ଭାଜି ନେବା। ଆଉ ଏସବୁ ଭଲସେ ମିକ୍ସ କରିନେବା ଆଉ ଆକୁ ଘୋଡ଼େଇକି ଆମେ 10 ମିନିଟ୍ ପାଇଁ ରାନ୍ଧିବା। ମୁଁ ଗ୍ୟାସ୍ର ଫ୍ଲେମ୍ ଲୋରେ ରଖିଛି। ଏ ଭଜା ଯଦି ଲୁହା କଡ଼େଇରେ କଲେ ବହୁତ ବଢ଼ିଆ ଲାଗିବ। ପ୍ରତି 2-3 ମିନିଟ୍ରେ ଆମେ ଆକୁ ଘୋଡ଼ା କାଢ଼ିକି ଆଉଥରେ ମିକ୍ସ କରିକି ଆଉଥରେ ଘୋଡ଼େଇକି ରାନ୍ଧିବା। 10 ମିନିଟ୍ ହେଇଗଲାଣି, ଆଉଥରେ ମିକ୍ସ କରିଦେବାକୁ। ଏଥିରେ ଉପରେ ଆଉ 1 ଚାମଚ ସୋରିଷ ତେଲ ମୁଁ ଦେଇଦେଲି। ପୁଣି ଥରେ ଏସବୁକୁ ମିକ୍ସ କରିନେବା ଆଉ ଆକୁ ଖୋଲାରେ ଆମେ 5 ମିନିଟ୍ ପାଇଁ ରାନ୍ଧିବା ଲୋ ଫ୍ଲେମ୍ରେ। ଆମର ଭଜା ରେଡ଼ି ହେଇଗଲାଣି। ଆକୁ ମୁଁ ଏବେ ପ୍ଲେଟ୍କୁ ବାହାର କରିନେଉଛି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ଆଉ ଗୋଟେ ନୂଆ ରେସିପି ସହ। ରହୁଛି, ନମସ୍କାର।